Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 420ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Bharatpur Bird Sanctuary is located in which state? Bharatpur Bird Sanctuary କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ଭରତପୁର ବାର୍ଡ଼ ସାଞ୍ଚୁରୀ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is a famous bird sanctuary located in Haryana? ହରିୟାଣାରେ କେଉଁ ପ୍ରସିଦ୍ଧ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁଲତାନପୁର। ହରିୟାଣାରେ ସୁଲତାନପୁର ପ୍ରସିଦ୍ଧ ବାର୍ଡ଼ ସାଞ୍ଚୁରୀ ଅବସ୍ଥିତ। Next, Namdapha is a national park in? Namdapha National Park କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ। ନାମଦଫା ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶରେ ରହିଛି। Next, this is the only sanctuary where Kashmiri deer are found. ତ କେଉଁ ଅଭୟାରଣ୍ୟରେ କେବଳ କାଶ୍ମୀରୀ ହରିଣ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଚିଗାମ। ଡାଚିଗାମ ଅଭୟାରଣ୍ୟରେ କେବଳ କାଶ୍ମୀରୀ ଡିର୍ ମିଳିଥାଏ। Next, where is famous Gir forest located? ପ୍ରସିଦ୍ଧ ଗିର୍ ଫରେଷ୍ଟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଜରାଟ। ପ୍ରସିଦ୍ଧ ଗିର୍ ଫରେଷ୍ଟ ଗୁଜରାଟରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the largest biosphere reserve of India? ଇଣ୍ଡିଆରେ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଲ୍ଫ ଅଫ୍ ମେନର। ଇଣ୍ଡିଆରେ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି Gulf of Mannar. Next, Manas Wildlife Sanctuary is located in which state? Manas Wildlife Sanctuary କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସାମରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, India's biosphere reserve Nanda Devi UNESCO is located in which state? ତ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦା ଦେବୀ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରାଖଣ୍ଡ। ତ ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ ହେଉଛି ଗୋଟିଏ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ତ ସେଇଟା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। Next, Kaziranga National Park is famous for which of the following? Kaziranga National Park କାହା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିନସ୍। ରିନସ୍ ମାନେ ହେଉଛି ଗଣ୍ଡା। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଗଣ୍ଡା ପାଇଁ ପ୍ରସିଦ୍ଧ। Next, Kanchenjunga National Park is located in? Kanchenjunga National Park କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିକିମ୍। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ସିକିମରେ ଅବସ୍ଥିତ। Next, where is Pachmarhi Biosphere Reserve located? Pachmarhi Biosphere Reserve କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ମଧ୍ୟପ୍ରଦେଶରେ ଅବସ୍ଥିତ। Next, where is Kanha National Park? Kanha National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ରହିଛି। Next, world's only floating national park is located in? ଦୁନିଆରେ କେବଳ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଣିପୁର। ଦୁନିଆରେ କେବଳ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ମଣିପୁରରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is Nagarhole National Park? Nagarhole National Park କେଉଁଠାରେ ରହିଛି?
ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ନାଗରହୋଲ ନ୍ୟାସନାଲ୍ ପାର୍କ କର୍ଣ୍ଣାଟକରେ ରହିଛି। Next, where are rain forests found? Rain forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି North Eastern Himalayas and Western Ghats. Rain forest North Eastern Himalayas ଏବଂ ୱେଷ୍ଟର୍ଣ୍ଣ ଘାଟଠାରେ ମିଳିଥାଏ। Next, Mudumalai Wildlife Sanctuary is famous for? Mudumalai Wildlife Sanctuary କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଗର। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ରହିଛି ନା ତାମିଲନାଡ଼ୁରେ। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଘ ପାଇଁ ପ୍ରସିଦ୍ଧ, ତ ଏଇଟା ତାମିଲନାଡ଼ୁରେ ରହିଛି। Next, total number of biosphere reserves in India are? ଇଣ୍ଡିଆରେ ଟୋଟାଲ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 18। ଇଣ୍ଡିଆରେ ଟୋଟାଲ 18ଟି ବାୟୋସ୍ଫିୟର ରିଜର୍ଭ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where was the first biosphere reserve established in India? ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନୀଲଗିରି। ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ ନୀଲଗିରିଠାରେ ପ୍ରତିଷ୍ଠା ହେଇଥିଲା। Next, Chipko Andolan is related to whom? Chipko ଆନ୍ଦୋଳନ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କନଜରଭେସନ୍ ଅଫ୍ ଫରେଷ୍ଟସ୍। ଚିପକୋ ଆନ୍ଦୋଳନ କନଜରଭେସନ୍ ଅଫ୍ ଫରେଷ୍ଟ ସହିତ ସମ୍ବନ୍ଧିତ। Next, afforestation is the process of? Afforestation କାହାର ପ୍ରୋସେସ୍? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲାଣ୍ଟେସନ୍। ଏଫରେଷ୍ଟେସନ୍ ମାନେ ହେଉଛି ବନୀକରଣ। ତ ଏଫରେଷ୍ଟେସନ୍ ବୃକ୍ଷରୋପଣର process. Next, Sariska and Ranthambore are the reserves for which of the following? Sariska and Ranthambore କାହା ପାଇଁ ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଗର। ସରିସ୍କା ଏବଂ ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି ନା ରାଜସ୍ଥାନରେ। ସରିସ୍କା ଏବଂ ରାନ୍ଥାମ୍ବୋର ଟାଇଗର ପାଇଁ ରିଜର୍ଭ ରହିଛି। ସରିସ୍କା ଏବଂ ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ରହିଛି। Next, the study of relation of animals and plants to their surroundings is called as? ପ୍ରାଣୀ ଏବଂ ଉଦ୍ଭିଦର ଚାରିପାଖରେ ଯାହା ବି ରହିଛି, ତା'ର ରିଲେସନର ଷ୍ଟଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋଲୋଜି। ପ୍ରାଣୀ ଏବଂ ଉଦ୍ଭିଦର ଚାରିପାଖରେ ଯାହା ବି ରହିଛି, ତା'ର ରିଲେସନର ଷ୍ଟଡ଼ିକୁ ଇକୋଲୋଜି କୁହାଯାଏ। Next, in which of the following states is Dampa Tiger Reserve situated? କେଉଁ ରାଜ୍ୟରେ ଡାମ୍ପା ଟାଇଗର ରିଜର୍ଭ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମିଜୋରାମ। ଡାମ୍ପା ଟାଇଗର ରିଜର୍ଭ ମିଜୋରାମ ରାଜ୍ୟରେ ଅବସ୍ଥିତ। Next, the state which produces largest number of orchids in India is? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଅର୍ଚିଡ୍ ଉତ୍ପାଦନ ହେଉଛି? ଅର୍ଚିଡ୍ ମାନେ ହେଉଛି ଗରକାଠ। ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ୍। ଇଣ୍ଡିଆରେ ସିକିମ୍ ରାଜ୍ୟରେ ଅଧିକ ଅର୍ଚିଡ୍ ଉତ୍ପାଦନ ହେଉଛି। Next, Corbett National Park was established to protect which animal? କେଉଁ ପ୍ରାଣୀକୁ ସୁରକ୍ଷା ଦେବା ପାଇଁ କର୍ବେଟ୍ ନ୍ୟାସନାଲ୍ ପାର୍କ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲ ଟାଇଗର୍ସ। ତ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି ନା ଉତ୍ତରାଖଣ୍ଡରେ। ତାର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା ନା 1936 ମସିହାରେ। ବେଙ୍ଗଲ ଟାଇଗରକୁ ସୁରକ୍ଷା ଦେବା ପାଇଁ କର୍ବେଟ୍ ନ୍ୟାସନାଲ୍ ପାର୍କର ପ୍ରତିଷ୍ଠା ହେଇଥିଲା। କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି ଉତ୍ତରାଖଣ୍ଡରେ। ତାର ପ୍ରତିଷ୍ଠା ହେଇଥିଲା 1936 ମସିହାରେ। Next, Keoladeo Ghana National Park in Rajasthan was formerly called as? Keoladeo Ghana national ପାର୍କକୁ ଆଗରୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଭରତପୁର ବାର୍ଡ଼ ସାଞ୍ଚୁରୀ। ତ କେଉଲାଡିଓ ଘାନା ନ୍ୟାସନାଲ୍ ପାର୍କକୁ ଆଗରୁ ଭରତପୁର ବାର୍ଡ଼ ସାଞ୍ଚୁରୀ କୁହାଯାଉଥିଲା। କେଉଲାଡିଓ ଘାନା ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ରହିଛି। Next, Bandipur National Park is in which state? Bandipur National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ।
ବନ୍ଦୀପୁର ନ୍ୟାସନାଲ୍ ପାର୍କ କର୍ଣ୍ଣାଟକ ରାଜ୍ୟରେ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Great Himalayan National Park is in which state? Great Himalayan National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ ହିମାଚଳ ପ୍ରଦେଶ ରାଜ୍ୟରେ ରହିଛି। Next, Dandeli Wildlife Sanctuary is in which state? Dandeli Wildlife Sanctuary କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ଡାଣ୍ଡେଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କର୍ଣ୍ଣାଟକ ରାଜ୍ୟରେ ରହିଛି। Next, Melghat Tiger Reserve is in which state? Melghat Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ମେଲଘାଟ ଟାଇଗର ରିଜର୍ଭ ମହାରାଷ୍ଟ୍ର ରାଜ୍ୟରେ ରହିଛି। Next, Indravati Tiger Reserve is in which state? Indravati Tiger Reserve କେଉଁ ରାଜ୍ୟରେ ରହିଛି? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।